ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୁଁ ପୁରା ଏକଦମ ବ୍ୟସ୍ତ ହେଇଗଲିଣି, କାହିଁକିନା ପିଇସା ପିଇସି କାଲି ଆସିଛନ୍ତି, ପିଇସା ଶ୍ୱଶୁର ପିଇସା ଶାଶୁ। ତ ସେମାନେ ଗାଁକୁ ଯାଇଛନ୍ତି। ତ ମୋତେ ଏବେ ଗାଁକୁ ଯିବା ପାଇଁ ପଡ଼ିବ, କାହିଁକିନା ସେମାନେ ରନ୍ଧାରନ୍ଧି କଲେ ଖାଇବେ। ତ ମୁଁ ଏଠୁ ବ୍ରେକଫାଷ୍ଟ ସବୁ ବନେଇକି ନେଇକି ଯାଉଛି। ଆଉ କ'ଣ କ'ଣ ବ୍ରେକଫାଷ୍ଟ ବନେଇଛି, ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ, ଏଠି ମୁଁ ଇଡ଼ଲି ବସେଇ ନେଉଛି। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ କରିବେନି, ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଏଠି ଘରକୁ ଯିବି ବୋଲି ଇଡ଼ଲି ବନେଇ ନେଇ ସାରିଲିଣି। ଆଉ ଏଟା ହେଉଛି ମଟର ତରକାରୀ ବନେଇ ସାରିଛି, ତ ତାକୁ ଆଲୁମିନିୟମ ଫଏଲରେ ପୂରେଇ ସାରିଛି। ତାପରେ ଏଟା ହେଉଛି ଦହିବଡ଼ା। ମାନେ ପିଇସି ଶାଶୁ, ବାପା, ମା, ତାଙ୍କର ସମସ୍ତଙ୍କର ଦହିବଡ଼ା ପସନ୍ଦ, ସେଇଥିପାଇଁ ସକାଳୁ ସକାଳୁ ଦହିବଡ଼ା ବନେଇ ସାରିଲିଣି। ମା, ହଁ ପିଇସା, ପହଞ୍ଚିଗଲି। ନାନୀ କାହାନ୍ତି କି?
ନାନୀଟା ବାପ ଘରଟା ବୋଲି ସବୁ ଭୁଲି ଯାଉଛି। ଶାଗ ବାଛୁଛି ବସିକି। ଥାଉ ଥାଉ ଥାଉ।
କେଇଠି? କିସ କରୁଛନ୍ତି? ନାଣ୍ଡି ମୁଣ୍ଡି ଆସିଗଲେ। ପୂଜା କେଇଠି ଆସିନି ତ? ରବି କାହିଁଲ ପଳେଇଲାଣି ସେ। ତ ଏବେ ଠାକୁରଙ୍କ ଘରେ ପହଞ୍ଚିଗଲି। ରଘୁନାଥ ପୂଜା ସରିଗଲାଣି, ମିଠା ନେଇକି ଆସିଥିଲି। ମା, ତ ଏଠି ଇଡ଼ଲି, ଦହିବରା, ପିଇସାଙ୍କର ଆଗେ ବାଢ଼ି ଦେଉଛି। ତରକାରୀଟା ଟିକେ ଗରମ କରିନେଉଛି, ଗରମ ଛାଡ଼ିଗଲାଣି ନା। ପିଇସାଙ୍କର ଖାଇବା ଆଗେ ଦେଇଦେବା, ଗାଧେଇ ସାରିଲେଣି ନା। ଛୁଆ ଅଛୁ କିରେ ତୁ? ଖାଇବୁ ନା ଟିକେ?
ଏତେ ଦେନା।
କେତେ
ଉଠା, ମୁଁ ତ ଇଏ ତ ତୋ ଶାଶୁର କଲିଜା ଖାଇ।
ଦି ଜଣ ମିଶିକି ଘାଣ୍ଟିବ। ତମେ ଏବେ ପଚାରିଦିଅ ଫ୍ରି ଅଛନ୍ତି କି? ଫ୍ରି ଅଛନ୍ତି କି? ଯଦି ଥିବେ ତ ଭଲ କଥା, ନହେଲେ ଥିବ ଏକା।
ନିଅ। ଏଇଠି ବସିବ ନା?
ମୁଁ ପଳେଇଛି।
ଆମ ଶମ୍ଭୁଆ ଭାଇ ଯା ଖାଇ ଦେଇକି ଯାଉନା ଏକାଥରେ ପାଣି ପିଇ ଦେଇକି।
ଆଉ କେହି ବି କାହାକୁ ବୁଲେଇ ବୁଝେଇକି ବାଟକୁ ଆଣି ପାରିବ ନାହିଁ। ଯାର ଖୁସି କରିକି ମୋତେ ଏଇ ମୋର ଠକୁଆ କାଟିକି ରଖିଥିଲି, ମତେ କଳା ଗୋଲ ଗୋଲ କରିକି।
ଘରୁ ଇଡଲି, ଦହିବଡ଼ା ଆଉ ତରକାରୀ କରିକି ଆଣିଥିଲି ନା ସମସ୍ତଙ୍କୁ ଟିକେ। ହଁ, ସେଠୁ ରାନ୍ଧିକି ସକାଳୁ ନେଇକି ଆସିନି ନା। ଆଉ ସବୁ ସମ୍ଭବ ଭାଇକି ଟିକେ ଦେଇଦେଲି, ଖାଇବ। ପାଣି ପିଇବନି କି ସମ୍ଭବ ଭାଇ? ହଉ। ସମ୍ଭବ ଭାଇ ଏଠି ବାଡ଼ିରେ କାମ କରୁଛି, ତାକୁ ଟିକେ ଦେଇଦେଲି। ତାପରେ ବାପା ଖାଇଲେ, ଖାଉଛନ୍ତି। ପିଇସା ଶ୍ୱଶୁର ଖାଇକି ଗଲେ, ତାଙ୍କର କାମ ଅଛି ଟିକେ ବାହାରକୁ। ତାପରେ ମା ଆଉ ନାନୀକୁ ଏବେ ବାଢ଼ିଦେବି। ମୁଁ ଖାଇ ଦେଇକି ଆସିଛି ଘରୁ। ତ ଚାଲନ୍ତୁ, ଯେଉଁମାନେ ବି ଦେଖିବେଣି ଏତେ ସମୟ ହେଲା ଭିଡ଼ିଓକୁ, ଟିକେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଭଲ ଲାଗୁଥିଲେ। ମୋର ଏମିତିକା ଯାଯାବର ଜୀବନ, ଯଦି ମୋ ଯାଯାବର ଜୀବନ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଥକି ପଡ଼ିଲିଣି। ଆଉ ଲଞ୍ଚ ରନ୍ଧାରନ୍ଧି ସବୁ ସରିଗଲା। ପିଇସା, ବାପା, ହଜବେଣ୍ଡ ଏମାନେ ଖାଇ ଦେଉଛନ୍ତି ଆଗେ, ତାଙ୍କୁ ସବୁ ଦେଇକି ଆସିଛି। ଝିଅ ଏବେ କ୍ଲାସ୍ରୁ ଆସିକି ପହଞ୍ଚିଲା, ପୁଣି ତାର ଅଛି 4ଟା ବେଳକୁ କ୍ଲାସ୍। ଖାଇ ଦେଇକି ବାହାରିଯିବ। ତାପରେ ମାନେ ଜଣେ ଭଉଣୀ ମୋତେ କହିଥିଲେ, ସବସ୍କ୍ରାଇବର ଫୋନ୍ କରିକି ଯେ ଦିଦି, ମାନେ ଆପଣଙ୍କ ବାଡ଼ିଘର ଟିକେ ମୋତେ ଦେଖେଇବେ। ବହୁତ ଗୁଡ଼ିକ ଭିଡ଼ିଓରେ ମୁଁ ଦେଖେଇଛି, ବହୁତ ଭିଡ଼ିଓ ଅଛି ପୁରୁଣା ପୁରୁଣା ଭିଡ଼ିଓରେ। ଆଉ ତାପରେ ଥକି ପଡ଼ିଲିଣି କାମ ସାରିଲା ପରେ ନା, ଏତେ ଥକି ପଡ଼ୁଛୁ ଯେ ମୋତେ ଆଉ ତାକତ କୁଳଉନି ଯିବା ପାଇଁ।
ମୁଁ ଏଇଠୁ ଦେଖେଇ, ମାନେ ଏଇଟା ହେଉଛି ଆମର ଦକ୍ଷିଣ ପଟ ବାଡ଼ି। ଦକ୍ଷିଣ ପଟ ବାଡ଼ି ଏଇଟା ଯେଉଁ ଗୋଟେ ମଞ୍ଚା ଦେଖାହେଉଛି ନା, ସେଇ ମଞ୍ଚାର ପଛପଟକୁ ମାନେ ଧାନ ଚାଷ ହୁଏ ଆମର। ବିଲ ଗଡ଼ିଆ ସବୁ ରହିଛି ତା ଭିତରେ। ଆଉ ତାପରେ ଏଟା ଯେମିତି ଦେଖେଇଥିଲି, ଏଇଠି ଯେ ଗୋଟେ ଘର ଦେଖାହେଉଛି ସାମ୍ନାକୁ, ମାନେ ସେଇଟା ହେଉଛି ଆମର ଆଗରୁ ଧାନ କୁଟା ମିଲ୍ ଥିଲା। ଧାନ କାମ ସବୁ ହେଉଥିଲା। ଜଣେ ରହିଥିଲେ ଭଡ଼ା ନେଇକି, ସେ କରନ୍ତି। ଆଉ ଏଟା ହେଉଛି ଆମର ଢିଙ୍କିଶାଳ। ଏଇଠି ନା ଆଗରୁ ଆମର ଢିଙ୍କି ଥିଲା, ଏଇଠି ଢିଙ୍କି ରହୁଥିଲା। ଆଉ ମାନେ ଗାଁର ସମସ୍ତେ ଆସୁଥିଲେ, ସମସ୍ତେ ମାନେ ଆସିକି ଏଇଠି ଆଗରୁ ସବୁ କୁଟୁଥିଲେ, ମାନେ ଚାଉଳ ଏକା ପିଠାପଣା କରିବା ପାଇଁ କୁଟୁଥିଲେ, ଧାନ କୁଟା ହେଉଥିଲା। ଆଉ ଏବେ ତ ସେସବୁ ବନ୍ଦ ହେଇଗଲାଣି। ଆଉ ମାନେ ବହୁତ ପେନ୍ ହେଲାଣି, ବ୍ୟାକ୍ ପେନ୍ ବହୁତ ହେଲାଣି। ମାନେ ସେଠି ଆଜି 5ଟାରୁ ଉଠିକି ସବୁ ବ୍ରେକଫାଷ୍ଟ ବନେଇ ବୁନାଇକି ନେଇକି ଆସିଲି। ଆସିଲା ପରେ ଲଞ୍ଚ ସବୁ ବନେଇଲି। ଆଉ ତାପରେ ଏଇଠି ନା ଆଗରୁ ଯେତେବେଳେ ପୁଅ ଝିଅ ସବୁ ଛୋଟ ଛୋଟ ହେଇଥିଲେ ନା, ବହୁତ ବଢ଼ିଆ ପବନ ଦିଏ। ଦକ୍ଷିଣ ପଟ ନା ଏଇଟା, ବଢ଼ିଆ ପବନ ଦିଏ। ତ 4ଟା ବେଳେ ନା ତାଙ୍କୁ ସବୁ ଏଇଠି ଧରିକି ବସେ ତାଙ୍କୁ, ମାନେ ଏଇଠି ସେମାନେ ଖେଳନ୍ତି। ଆମର ଯେଉଁ ଧାନ କାମ ହୁଏ, ଏଇଠି ଆଗରେ ପକ୍କାରେ ଅଛି ଗୋଟେ, ତାକୁ ଆମର ଚଉତାଲା କୁହାଯାଏ। ସେଇଠି ସବୁ ଗାଁର ବି ପିଲାମାନେ ଆସନ୍ତି, ସବୁ ସାଙ୍ଗ ହେଇକି ଖେଳନ୍ତି। ଆଉ ମୁଁ ଏଇଠି ବସିକି ସେମାନଙ୍କୁ ଚାହିଁଥାଏ ଚାହିଁଥାଏ। ତାପରେ ଏଇଟା ଆମର ଭିତର ପଟକୁ ଯିବା ପାଇଁ ରାସ୍ତା, ମାନେ ବାଡ଼ି ପଟରୁ। ତ ଏଇଠି ବଢ଼ିଆ ପବନ ଦିଏ, ବସି ମାନେ ପୁରୁଣା ସ୍ମୃତି ସବୁ ନା ମନେ ପଡ଼ିଯାଉଛି। ମାନେ ଏଇ ଘରକୁ ଦିନେ ମୁଁ ନୂଆ ବୋହୂ ହେଇକି ଆସିଥିଲି। ତାପରେ ମାନେ ଏବେ ଅଧା ବୟସ ମୁଁ ଏଠି ମାନେ ବିତେଇ ସାରିଲିଣି। ତ ଚାଲନ୍ତୁ, ଏବେ ବାପା ଏକା ଖାଉଛନ୍ତି, ବାପାଙ୍କୁ ସବୁ ଗୋଳେଇ ଗୋଳା ଦେଇକି ଆସିଛି। ବାପା ନିଜେ ଆଜି ଖାଉଛନ୍ତି, ସ୍ପୁନରେ ଖାଉଛନ୍ତି। ମାନେ ମେନ୍ କଥା ମୁଁ ଠିଆ ହେଇପାରୁନି, ବ୍ୟାକ୍ ପେନ୍ ଏତେ ହେଉଛି ନା, ମୁଁ ସେଥିପାଇଁ ପଳେଇ ଆସିଛି। ଟିକେ ରେଷ୍ଟ ନେଇନେବି, ତାପରେ ଖାଇବା ଆମେ ସବୁ, ମା, ମୁଁ, ନାନୀ ଖାଇବେ, ମାନେ ପିଇସି ଶାଶୁ, ଝିଅ, ଆମେ ଖାଇବା। ତ କେମିତିକା ଲାଗିଲା ସବୁ ଘର ଆମର କହିବେ। ମାନେ ଚାରିଆଡ଼େ ପୁରା ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ଘର। ଆଉ ସବୁ ଫୁଲ ଗଛ, ଫଳ ଗଛ ସବୁ ପୁରା ଭର୍ତ୍ତି। ଆଉ ଏଇଟା ଦେଖେଇଲି, ଏଇଟା ଢିଙ୍କିଶାଳ ଆମର। ଆଉ ଏବେ ସବୁ ମାନେ ପୁରୁଣା ଜିନିଷ ସବୁ ସେଇଠି ରହିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଥକି ପଡ଼ିଲିଣି, କାହିଁକିନା ସାରା ସକାଳଠୁ ମୁଁ ଚାଲିଛି ଚାଲିଛି। ତ ଏବେ ରଖୁଛି, ଆଜିକାର ଭିଡ଼ିଓରେ ଏତିକି। ଆଉ ହଁ, ଲଞ୍ଚର ମୁଁ କ'ଣ କ'ଣ ବନେଇଛି ଆଜି? ସାଧା ସବୁ, ଡାଲି କରିଦେଇଛି, ମୁଗ ଡାଲି, ଆଉ ଆଳୁ ପୋଟଳ ତାକୁ ସିଝେଇକି ଭର୍ତ୍ତା ବନେଇ ଦେଇଛି। ଆଉ ସୁସୁଣ୍ଡି ଶାଗ, ଯେଉଁଟାକି ଆପଣମାନେ ସୁନସୁନିଆ ଶାଗ କହନ୍ତି, ସୁସୁଣ୍ଡି ଶାଗ ବୋଇତାଳୁ ଏକା ଦେଇକି ତାକୁ ଟିକେ ଖରଡ଼ା ବନେଇ ନେଇଛି। ଆଉ କ'ଣ କରିଛି? ଆଉ ଦହିବଡ଼ା ଯେ ବନେଇକି ସକାଳୁ ଆଣିଥିଲି ସେଟା ଅଛି, ସେଟା ବି ଟିକେ ଟିକେ ଭାତରେ ଖାଇଲେ ସମସ୍ତେ। ଆଉ ଟମାଟର ଖଟା କରିଛି, ମାନେ ଯେମିତି ପୋସ୍ତ ବାଟିକି ମୁଁ କରେ ସେମିତିକା ପୋସ୍ତ ଦେଇକି ଲେମ୍ବୁ ରସ ଦେଇକି କରିଛି। ସେଇଟା ହିଁ ବଢ଼ିଆ ଲାଗେ, ଡାଲି ଆଳୁ ଭର୍ତ୍ତା ସାଙ୍ଗରେ ସେଇ ଟମାଟୋ ଖଟାଟା ବହୁତ ବଢ଼ିଆ ଲାଗେ। ତ ସେଇଟା ବନେଇଛି। ଆଉ ଆଜିକା ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହୁଛି। ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ତ ଏଇଠି ଟିକେ ଚଉତାଲାକୁ ଚାଲି ଆସିଲି, ମୁଁ କହିଲି ଟିକେ ଦେଖେଇଦିଏ। ଏଠି ସବୁ ଆମ୍ବ ଦେଖନ୍ତୁ, କେତିକି ଖସିକି ପଡ଼ିଛି ସବୁ ଆମ୍ବ। ଆମ୍ବ ସବୁ ପଡ଼ିଛି। ଏଠି ପୋଇ ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ ହଳଦୀ ଗଛ। ଆମର ଏଇଠୁ ପତ୍ର ନେଇକି ହଳଦୀ ପତ୍ର ପିଠା ହୁଏ। ଏଠି ବହୁତ ମଶା, ବାଡ଼ି ଘର ନା, ବର୍ଷା ହେଇଯାଇଛି ସେଇପଟେ। ଏଇଠି ଯେ ଗେଟ୍ଟା ଦେଖାହେଉଛି ନା, ଗେଟ୍ ପଛରେ ମାନେ ଭିତରକୁ ଆମର ସେଇଠି ଚାଷ ଏକା ହୁଏ ସବୁ। ଆଉ ପୁରା ବର୍ଷାରେ ପୁରା ସନ୍ତସନ୍ତ ହେଇଯାଇଛି। ଆଜି ଆଉ ଯାଇ ହେବନି। ମୁଁ ନେକ୍ସଟ ପୁଣି କେବେ ଆସିଲେ ନା, ଟିକେ ଖରା ଏକା କଲେ ଯିବି, ଆପଣଙ୍କୁ ଦେଖେଇବି। ଏଇଟା ଆମ ଗୁହାଳ ବାଡ଼ି, ଗୁହାଳ ବାଡ଼ି। କଦଳୀ ଗଛ, କଦଳୀ ପଡ଼ିଛି। ବାପା ଡାକିକି ଆଣିଛନ୍ତି, ଦେଖେଇବେ। ରୁହନ୍ତୁ, ଭିତରକୁ ଯାଆନ୍ତୁନି ବାପା, ମଶା ମଶା ବହୁତ। ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ପକେଇଲାଣି ବି। ହଁ, ମୁଁ ଭିଡ଼ିଓରେ ଦେଖେଇ ଦେଉଛୁ। ଯାହାର ଚୋରି କରିବାର ଥିବ ଆସିକି ଚୋରି କରିନେଇଛି, ଚୋରି କରିନେବେ। କେତେ ବଡ଼ କଦଳୀ କାନ୍ଦିଟା ପଡ଼ିଛି।
କାହାକୁ ଦଉଛି ଦେଖୁଛି?
ମୋ ସାଙ୍ଗମାନଙ୍କୁ ୟୁଟ୍ୟୁବ୍ର। ଯାହାର କଦଳୀ ଦରକାର ଥିବ ଆସିକି ଏଇଠୁ ନେଇପାରିବେ, ଦେଖେଇଦେବି। ଚାଲନ୍ତୁ ଚାଲନ୍ତୁ ବାବା, ବହୁତ ମଶା, ପଳେଇ ଆସନ୍ତୁ। ହଁ, କି କଦଳୀ? ସିଙ୍ଗାପୁରୀ, ସିଙ୍ଗାପୁରୀ କଦଳୀ।
ଆଉ ଏଗୁଡ଼ାକ ଛଅଟା ଗଛ।
ହଁ।
ଛଅଟା ଗଛ ପଡ଼ିବ ଅନ୍ୟ ଗୋଟେ ଲାଲିଆ କଦଳୀ ଅଛି।
କି କଦଳୀ?
ଲାଲ କଦଳୀ।
ହଁ, ଲାଲ ଯେ ଗୋଟେ, ହଁ।
ଲାଲ, ଆଉ ଗୋଟେ ବ୍ଲୁ ଗୋଟେ ଅଛି।
ହଉ, ପଳେଇ ଆସନ୍ତୁ, ମଶା ବହୁତ, ସଞ୍ଜ ବାଜିଲାଣି।
ସଞ୍ଜ ହେଇଗଲାଣି?
ଏବେ ନା ବର୍ଷା ପାଗ ବୋଲି ନା ପୁରା ଏକଦମ ଇଏ ହେଇଯାଇଛି। ଆଗରୁ ଆମର ହେଲା ଏଇଠି ଏଇ ଯେ କୁଣ୍ଡ ଭଳିଆ ଦେଖୁଛନ୍ତି ନା, ଏଇଠି ସବୁ ଗାଈ ଯେତେବେଳେ ଥିଲେ ଆମର, ଏଇଠି ସବୁ କୁଣ୍ଡା ଖାଉଥିଲେ, ପାଣି ତୋରାଣି ସବୁ ପେଜ ଏଇଠି ସବୁ ଢଳା ହେଉଥିଲା, ଏଇଠି ସେମାନେ ଖାଉଥିଲେ। ତାପରେ ଗାଈ ତ ଏବେ ନାହାନ୍ତି ସବୁ, ଏଇଠି ଗଛ ଲଗା ହେଇଯାଇଛି। ଚାରିଆଡ଼େ ଗଛପତ୍ର ଭର୍ତ୍ତି। ବାପା ପଳେଇ ଆସନ୍ତୁ ନା, ସନ୍ଧ୍ୟା ବାଜାଣି, ସାପ ଫାପ। ବାବା ପଳେଇ ଆସନ୍ତୁ। ତ ଏଇଟା ହେଉଛି ଆମର ଗୁହାଳ ବାଡ଼ି। ଆଉ କାହିଁକିନା ଗାଈ ବି ଏଇଠି ବନ୍ଧା ହେଉଥିଲେ। ହଁ, ଗୁହାଳ ହେଉଛି ଏଇଟା। ଏଇଠି ଆଗରୁ କେଇଠି ବୁଗଉଛୁ ଇଏ ମିଆଉ ଏଇଠି ବସିଛି ଆ। ଆଉ ତାପରେ ଯେତେବେଳେ ଗାଈ ଥିଲେ ନା, ସେତେବେଳେ ମାନେ ମୁଁ ଗୁହାଳ ବି କାଢ଼ୁଥିଲି, ଗାଈକି କୁଣ୍ଡା ଦେଉଥିଲି। କେବଳ କ୍ଷୀରଟା ଦୁହିଁ ପାରୁନଥିଲି, ନହେଲେ ସବୁ ଗାଈଙ୍କ କାମ ମୁଁ କରୁଥିଲି। ଆସନ୍ତୁ ବାପା। ଆରେ ମଶା, ବହୁତ ମଶା, ମୋ ମୁଣ୍ଡ ଏଇଠି ପୋଡ଼ିଲାଣି କାମୁଡ଼ିକି। ଆଉ ତ ଚାଲନ୍ତୁ, ଭିଡ଼ିଓ ରଖିଦେବି କହୁଥିଲି, ପୁଣି ଇଚ୍ଛା ହେଲା ଟିକେ ବନେଇ ଦେଉଛି। ପାଗ ଆଜି ବହୁତ ବଢ଼ିଆ କରିଛି, ପୁରା ମେଘୁଆ ପାଗ, ଟିକେ ଟିକେ ପକେଇଲାଣି ବି। ପୁରା କେତେ ସୁନ୍ଦର ଆଜି ପାଗ କରିଦେଇଛି।